ଷ୍ଟିଫେନ୍ ହକିଂସ୍ ଏହିପରି ଜଣେ ଅଦ୍ଭୁତ ବ୍ୟକ୍ତିତ୍ୱ, ଯାହାଙ୍କର ଶରୀରର ସମସ୍ତ ଅଙ୍ଗ ଅକାମୀ ହୋଇଯାଇଥିଲେ ମଧ୍ୟ ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ବିଶ୍ୱର ଜଣେ ମହାନ ବୈଜ୍ଞାନିକ ହୋଇପାରିଛନ୍ତି। ଚାଲନ୍ତୁ ଆଜି ଆମେ ଏହି ଭିଡ଼ିଓରେ ସେହି ମହାନ ବୈଜ୍ଞାନିକ ଷ୍ଟିଫେନ୍ ହକିଂସଙ୍କ ଜୀବନୀ ସମ୍ପର୍କରେ ଜାଣିବା। ତାଙ୍କର ପୁରା ନାମ ହେଉଛି ଷ୍ଟିଫେନ୍ ୱିଲିୟମ ହକିଂସ୍। ତାଙ୍କର ଜନ୍ମ 8 ଜାନୁଆରୀ 1942ରେ ଲଣ୍ଡନର ଅକ୍ସଫୋର୍ଡ ସହରରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଫ୍ରେକ୍ ହକିଂ, ସେ ଜଣେ ଡକ୍ଟର ଥିଲେ ଏବଂ ମାତାଙ୍କ ନାମ ଇସାବେଲ। ଷ୍ଟିଫେନ୍ ହକିଂସଙ୍କର ଦୁଇ ଭଉଣୀ ଫିଲିପ୍ସା ମେରି ଏବଂ ଏଡୱାର୍ଡ ନାମରେ ଜଣେ ଭାଇ ଥିଲେ। ଷ୍ଟିଫେନ୍ ହକିଂସଙ୍କ ପରିବାର ପୂର୍ବରୁ ଲଣ୍ଡନର ହାଇଗେଟ୍ ସହରରେ ରହୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ କାରଣରୁ ହାଇଗେଟ୍ ସହର ଛାଡ଼ି ଏହି ପରିବାର ଅକ୍ସଫୋର୍ଡ ସହରରେ ଆଶ୍ରୟ ନେଇଥିଲେ। ସେହିଠାରେ ହିଁ ଷ୍ଟିଫେନ୍ ହକିଂସଙ୍କର ଜନ୍ମ ହୋଇଥିଲା। ଜନ୍ମ ସମୟରେ ଷ୍ଟିଫେନ୍ ହକିଂସ୍ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିଲେ। ତାଙ୍କର ପିଲାଦିନ ଅକ୍ସଫୋର୍ଡରେ ଅତିବାହିତ ହୋଇଥିଲା। ଷ୍ଟିଫେନ୍ଙ୍କୁ ଯେତେବେଳେ 8 ବର୍ଷ ହୋଇଥିଲା, ସେତେବେଳେ ତାଙ୍କର ପରିବାର ଅକ୍ସଫୋର୍ଡ ଛାଡ଼ି ସେଣ୍ଟ ଏଲବେସରେ ଆଶ୍ରୟ ନେଲେ। ସେ ଟ୍ରିନିଟି ହଲ୍ କେମ୍ବ୍ରିଜରୁ ପ୍ରାଥମିକ ଶିକ୍ଷା ଆରମ୍ଭ କଲେ। ସେଣ୍ଟ ଏଲବେସ୍ ହାଇସ୍କୁଲରୁ ହାଇସ୍କୁଲ ଶିକ୍ଷା ସମାପ୍ତ କରି 17 ବର୍ଷ ବୟସରେ ଅକ୍ସଫୋର୍ଡ ୟୁନିଭର୍ସିଟିରେ ନାମ ଲେଖାଇଲେ। ଷ୍ଟିଫେନ୍ ପ୍ରଥମେ ପାଠପଢ଼ାରେ ରୁଚି ରଖୁନଥିଲେ, କିନ୍ତୁ ସାଥୀମାନଙ୍କର ପାଠପଢ଼ା ଦେଖି ସେ ଧୀରେ ଧୀରେ ପଢ଼ା ପ୍ରତି ଆଗ୍ରହ ବଢ଼ାଇଲେ। ଧୀରେ ଧୀରେ ସେ ପଢ଼ାରେ ପରିପକ୍ୱ ହେବାକୁ ଲାଗିଲେ। ଅକ୍ସଫୋର୍ଡ ୟୁନିଭର୍ସିଟିରୁ ପଦାର୍ଥ ବିଜ୍ଞାନରେ ଡିଗ୍ରୀ ହାସଲ କଲା ପରେ ସେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କଲେ। ଷ୍ଟିଫେନଙ୍କର ଗଣିତ ବିଷୟରେ ବହୁତ ରୁଚି ରହିଥିଲା। ସେ ଗଣିତର ବିଭିନ୍ନ ପ୍ରଶ୍ନଗୁଡ଼ିକର ସମାଧାନ ଖୁବ୍ କମ୍ ସମୟ ମଧ୍ୟରେ କରିପାରୁଥିଲେ। କିନ୍ତୁ ତାଙ୍କ ପିତା ଚାହୁଁନଥିଲେ ଷ୍ଟିଫେନ୍ ଗଣିତରେ ଭବିଷ୍ୟତ ଗଢ଼ନ୍ତୁ, କାରଣ ସେହି ସମୟରେ ଗଣିତରେ କେବଳ ଶିକ୍ଷକତା କରିବା ଛଡ଼ା ଅନ୍ୟ କୌଣସି ଚାକିରି ନଥିଲା। ତେଣୁ ଷ୍ଟିଫେନଙ୍କର ପିତା ଚାହୁଁଥିଲେ ସେ ଜଣେ ଡକ୍ଟର ହୁଅନ୍ତୁ। ସେ ଅକ୍ସଫୋର୍ଡ ୟୁନିଭର୍ସିଟିରେ ଅଧ୍ୟୟନ କରୁଥିବା ସମୟରେ ଥରେ ଛୁଟିରେ ତାଙ୍କ ଘରକୁ ବୁଲିବାକୁ ଯାଇଥିଲେ। ହଠାତ୍ ସିଡ଼ି ଚଢ଼ୁଥିବା ସମୟରେ ସେ ବେହୋସ ହୋଇଗଲେ ଏବଂ ତଳେ ପଡ଼ିଗଲେ। ଏହିପରି ବହୁ ସମୟରେ ଦେଖାଗଲା ଯେ ସେ ବାରମ୍ବାର ବେହୋସ ହୋଇପଡ଼ିଥାନ୍ତି। ବାରମ୍ବାର ବେହୋସ ହେଉଥିବା ଲକ୍ଷ୍ୟ କରି ପିତା ତାଙ୍କୁ ଡକ୍ଟରଙ୍କ ପାଖକୁ ନେବାରୁ ଜଣାପଡ଼ିଥିଲା ଯେ ସେ ନ୍ୟୁରନ୍ ମୋଟର ନାମକ ଏକ ରୋଗରେ ପୀଡ଼ିତ, ଯେଉଁ ରୋଗ କେବେ ବି ଠିକ୍ ହୋଇପାରିବ ନାହିଁ। ଏହି ରୋଗରେ ଧୀରେ ଧୀରେ ଶରୀରର ସମସ୍ତ ଅଙ୍ଗ କାମ କରିବା ବନ୍ଦ କରିଦିଅନ୍ତି। ଡକ୍ଟର କହିଲେ ସେ 2 ବର୍ଷ ହିଁ ବଞ୍ଚିବେ। ସେତେବେଳକୁ ତାଙ୍କୁ ମାତ୍ର 21 ବର୍ଷ ହୋଇଥାଏ। କିନ୍ତୁ ସେ ତାଙ୍କ ଅସୁସ୍ଥତାକୁ ତାଙ୍କ ସ୍ୱପ୍ନ ମଧ୍ୟରେ ଆସିବାକୁ ଦେଲେ ନାହିଁ। ଅସୁସ୍ଥ ଥିବା ସତ୍ତ୍ୱେ ସେ ଅଧ୍ୟୟନ ସମାପ୍ତ କରିଥିଲେ। ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା ସେ ବଞ୍ଚିବାକୁ ଚାହୁଁଥିଲେ, ତାଙ୍କର ସ୍ୱପ୍ନକୁ ସାକାର କରିବାକୁ ଚାହୁଁଥିଲେ। 1965ରେ ଷ୍ଟିଫେନ୍ ଜେଲ୍ ୱାଇଲ୍ଙ୍କୁ ପ୍ରେମ ବିବାହ କରିଥିଲେ। 1995ରେ ସେ ଜେଲ୍ ୱାଇଲ୍ଙ୍କୁ ଛାଡ଼ପତ୍ର ଦେଇ ଏଲେନ୍ ମେସନ୍ଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଷ୍ଟିଫେନ୍ କେମ୍ବ୍ରିଜରୁ ଅଧ୍ୟୟନ ସାରି ସେଠାରେ ଜଣେ ଗବେଷକ ଭାବରେ କାର୍ଯ୍ୟ କଲେ। କିଛି ସମୟ କାମ କରିବା ପରେ 1974ରେ ରୟାଲ ସୋସାଇଟିରେ ସେ ଅନ୍ତର୍ଭୁକ୍ତ ହୋଇଥିଲେ। ଷ୍ଟିଫେନ୍ ହକିଂସ୍ ବ୍ଲାକ୍ ହୋଲ୍ର ସିଦ୍ଧାନ୍ତ ବୁଝାଇବାରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିଲେ। ସେ A Brief History of Time ନାମକ ଏକ ପୁସ୍ତକ ଲେଖିଥିଲେ। ଏହି ପୁସ୍ତକ 1988ରେ ପ୍ରକାଶିତ ହୋଇଥିଲା। ବିଜ୍ଞାନ କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ତାଙ୍କୁ ଅନେକ ପୁରସ୍କାର ଏବଂ ସମ୍ମାନରେ ସମ୍ମାନିତ କରାଯାଇଅଛି। 1966ରେ ଆଡାମ୍ସ ପୁରସ୍କାର, 1975ରେ ଏଡିଂଟନ୍ ପଦକ, 1976ରେ ମ୍ୟାକ୍ସୱେଲ୍ ପଦକ। ତାଙ୍କୁ ରୟାଲ ସୋସାଇଟି ଅଫ୍ ଆର୍ଟ ଦ୍ୱାରା ଆଲବର୍ଟ ପଦକ ମଧ୍ୟ ପ୍ରଦାନ କରାଯାଇଥିଲା। ଷ୍ଟିଫେନ୍ ହକିଂସ୍ ଦୀର୍ଘ ସମୟ ଧରି ଅସୁସ୍ଥ ହୋଇ ଶେଷରେ 14 ମାର୍ଚ୍ଚ 2018 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।